ଆଲୋ ଦାଦା ରଜଚାରୀ ନାରୀ ଲୋଡ଼ା ନାହିଁ ପରା ତୋ ପରି ନାରୀ। ରଜ କିଲୋ, ଆଲୋ ରଜ କିଲୋ, ଯା ମୋ ଘରୁ ବାହାରି।
ବାହାରି ରଜ କିଲୋ।
ଏଇଠି।
ଏ ପୋଖରୀ ଖୋଲିଛି, ମୋର ସିଙ୍ଗାଣି ବାହାରି ପଇଲା।
ଏଇଠି।
ହଁ।
ମତେ ଏତେ ଜୋରେ କାଇଁ ବାଡେଇଲ?
ଆଲୋ ମତେ ଭୂତ ଚଢିଛି ଲୋ, ଭୂତ।
ଭୂତ ଚଢୁଛି? ହଁ, ହଉ।
ହୁଁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପର ତୋର।
ଇଏ ମୋ ମୁହଁକୁ
ରାଜା କରେ, ଆରେ ରାଜା କରେ, ମୁହଁ ତୁ ପାଟି ବନ୍ଦ କର। ବାଡ଼ି ଦିହରେ।
ହଏ ସାତେ।
ହଁ।
ଆ କି ଗରମ ହଉଥିଲା କିଏ?
ହଁ।
ଆ ଏ ତ ଭଲ ବିଞ୍ଚା ବିଞ୍ଚୁଛି।
ହରେ ସନା, ଇ ସନା, ତୁ କେଡେ ପିଲ, ତୁ କେଡେ ବେଲ ଝିଅଟା, ତତେ ସେ ଝାଟୁଆରେ ବାଡଉଛି, ତୁ କହୁଛୁ ମତେ ବିଞ୍ଚୁଥିଲା ନା?
ସାତେ। ସାତେ। ହେଁ? ମୁଁ ବେଲଜିଆ? ଏଇଠି ସାତେ।
ହଁ।
ଦ୍ୱିତୀୟରେ ବୁଝି ସୁଝିକି ଆଣିଛି।
ହଉ, ଠିକ ଅଛି।
ଏଇଠି ଜଗନ୍ନାଥପୁର ଭେଣ୍ଡିଆ ଭାଇ ମାନେ କୁଆଡ଼େ ଗଲ?
ହଁ।
ଉଣ୍ଡିଥା।
ହଁ।
ଏମିତିଆ କଢ଼ିଟିଏ ବାଛିକି ଆଣିବ ଯେ ଜୀବନ ସାରା ବସି ଖାଲି ହାୱା ଖାଉଥିବ।
ହଁ।
ଯା ବୁଲି ଯା। ଏ ଚିକି ଚିକିଆ ଶାଢୀ, ତିନି ତିନିଟା ବଟ ଫଳ, ହାର, ଇଲୋ ବୋପାଲୋ, ଆଜି ପୁରା ଜଳୁଛି ଆଉ।
ଆଉ ମୋ ଧରମ ଭାଇ ପିରା ଦେଇଛି।
ହଁ। କଣ କଲ ସେ ତ ଧରମ ଭାଇ ଦେଇଛି?
ହଁ।
ଆଲୋ କେମିତି ଆସିବା ଧରମ ଭାଇ ଏସବୁ ହାର ମାଳକୁ ତତେ ସଜେଇ ଦେଲା, ଟିକେ ଦେଖିବାକୁ ଚାହୁଁଛି।
ଦେଖିବା।
ହଁ।
ମୋର ଫାଷ୍ଟ ଧରମ ଭାଇକି ଦେଖିବା।
ହଁ, ଫାଷ୍ଟ।
ସେଇଠି ଯିଏ ଟୋପି ପିନ୍ଧୁନାହାନ୍ତି, ସିଏ ହେଲା ମୋ ଫାଷ୍ଟ ଧରମ ଭାଇ।
ହଁ।
ଏଇ ଶାଢୀଟା ଦେଇଛନ୍ତି।
ହଇରେ ଭାଇ, ସେଇ ସୁନାଟାକୁ ଦେଇଛୁ? ଆ ତାର ଭଲ ବୁଝି ସୁଝିକି ଦେଇଛୁ ଆଉ।
ଆଉ ମୋ ସେକେଣ୍ଡ ଧରମ ଭାଇକି ଦେଖିବା।
ଆଉ ସେ
ଏଇ ସେଇ ବେକରେ ବାନ୍ଧିଛନ୍ତି, ସିଏ ହଉଛି ଏଇ ନେକଲେସଟା ଦେଇଛନ୍ତି।
ହଁ। ହଁ। ହଁ, ହଇରେ ଭାଇ, ଷ୍ଟୋନଟାକୁ ଦେଇଛୁ? ଆ ଭଲ ତୁ ବାଛି ବାଛିକି ଷ୍ଟୋନ ହୀରାର ଦେଇଛୁ ଟି, ବାଗେଇକି ମିନି ଟ୍ରକ୍।
ଆଉ ଦେଖିବା?
ଆଉ ଦେଖ।
ଆଉ ଦେଖନି, ଡାକ୍ତର ହେଇଯିବ।
ନାଇଁ ଆଉ ଥରେ। ଏଇଠି ଏଇ ଭାଇମାନେ ସବୁ ଦେଇଛନ୍ତି ନା? ଆଲୋ ତୋ ଶଳା ଭାଇ ସଙ୍ଗେ ଗଲୁ, ଆଲୋ ଦିନକ କହି ଦି ଦିନ ରହିଲୁ, ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା ଦେଲୁ।
ତେଲୁ ରଜ କିଲୋ। ସନା, ଏ ସନା, ସନା, କଅଁଳିଆ ଦେହ ମରିଯିବ ରେ। ଏ ମା ଏ।
ନାଇଁ ନାଇଁ ସାନ୍ତେ।
ହଁ।
ଇଏ କଅଁଳିଆ ଦେହଟା ବୋଲି ତମକୁ ବହୁତ ବାଧୁଛି ମୁଁ ଦେଖୁଛି।
ଏ ସନା, ହଉ ଠିକ ଅଛି।
ଶଳା ସିଏ ଗୋଟେ ମତେ ଅଷ୍ଟକିଲା ଦେଇ ଦେଇକି ଯାଇଛି, ମୁଁ ଆଉ ହେଟା ପିନ୍ଧି ପାରୁନି। ନାଇଁ ଭଲ ସୁଆଙ୍ଗିଆ କଥା କହୁଛ ଆଉ ତମକୁ ବୋଧେ ପାଲା ଭଳିଆ ପକେଇ ଦେଇଛି ଜଣା ପଡୁଛି।
ଏ ମା ଏ, ଗୋଟେ କଥା କହି ମାନିବୁ?
ଶାନ୍ତି। କହୁନାହାନ୍ତି ଶାନ୍ତି।
ଘର ଅଳିଆ ଗଲେ କୋଉ ପଟେ ଝଡାଯାଏ?
କୋଉ ପଟେ?
ହଁ, ଝାଟୁଆଟା ଧରୁନୁ ଆଗ। ଘର ଅଳିଆ ହେଲେ କୋଉ ପଟେ ଝଡାଯାଏ? ସେମିତି ସ୍ୱାମୀ ଅଳିଆ ହେଲେ କୋଉ ପଟେ ଝଡାଯାଏ? ବାସ୍, ଝିଅ ତୁ କିଏ ଲୋ? ଠିକ ଜାଣୁଛୁ।
ଇଏ ସାନ୍ତେ ତ
ଏବେ ଚାଲୁ।
ହଉ ଶାନ୍ତି।
ହଁ, ଏବେ ଚାଲୁ।
ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରାଜା କରେ, ଆରେ ରାଜା କରେ, ଶାଢୀ ଦେଇଥିଲେ ମୋର ପାଇଁ ରାଜା କରେ।
କରିଛି, ଛାଡ଼ିଦେବି। ମୋ କାଳ ପୁରୀ ଯାଇଛି ବ୍ୟାଟିଂ କରି କରି। ଆଲୋ, ଏରା କି ବଲ ଫୋପାଡୁଛୁ? ମୋରା ବଡ ବଡ ପେଣ୍ଟୁ। ଆରେ ହେ, କେତେ ସାହସ ତୋର ଲୋ!
ଆଉ?
ହେଁ? ଆଲୋ, ଧରମ ଭାଇ ସଙ୍ଗେ ଯାଇନ, ତା ସଙ୍ଗେ ନଟପଟ ହୋଇନ, ରଜ କିଲୋ, ଆଲୋ ରଜ କିଲୋ, ମୋର ନେଲୁ ମାନ ସମ୍ମାନ। ହଁ। ହଇଲେ ମାଉସା, ୟା ଭିତରେ କୋଉଦିନ ଠସ କରି ସାରିଲୁଣି? ହେଁ? ଆରେ, ତୋର ଯିବା ବୟସକୁ ତାର ଯୁବା ବୟସ, ତୁ କଣ ହେଲୁ ଲୋ? ହଇଲେ, ତାରି ସାଙ୍ଗରେ ଯିବୁ?
ହଁ।
ଏତେ ଟାଣୁଆ ଟାଣୁଆ ଧର ଭାଇମାନେ ଏତେ ହାର ମାଳ ଦେଲେ, ତାଙ୍କୁ ଭୁଲିଗଲୁ? ହେଁ? ତୁ ମୋ ମାଇପି ଜାତି ଚାଲ ଭାରି ଶିଆଳିଆ ସ୍ୱାର୍ଥପର, ତୁ ମୋ ମାଇପି ଜାତି ଚାଲ। ମତେ ଛାଡ଼ି ଗଲୁ, ଧରମ ଭାଇ କଲୁ, ସେ ବାହାରେ ସବୁ ଭଲ ମନ୍ଦ ଖାଇଲୁ। ମତେ ଛାଡ଼ି ଗଲୁ, ଧରମ ଭାଇ କଲୁ, ସବୁ ଭଲ ମନ୍ଦ ପାଇଲୁ। ଆଲୋ, ପିନ୍ଧିଲୁ ତୁ ଚୁଡ଼ି, ପିନ୍ଧିଲୁ ତୁ ଶାଢ଼ୀ, ଆଲୋ ପିନ୍ଧିଲୁ ତୁ ଚୁଡ଼ି, ପିନ୍ଧିଲୁ ତୁ ଶାଢ଼ୀ, ଦେଖାଇ କେତେ ଚାତର ତୁ ମୋ
ମୁଁ ବାପ ଘର ଗଲି ବୋଲି ଅସତୀ ହେଇଗଲି? ହଁ, ହଉ।
ଆଉ ତୁ ଅସତୀ ନୁହଁ, ଆଉ କଣ ସତୀ ହେଇକି ଅଛୁ?
ଆଉ?
ତୁ ନହେଲେ ଆଚା ପାଳ ଗଦା ବଧେଇ ଦେବି, ଡିଆସିଲି ମାରିଦେବି, ତା ଭିତରେ ଠିଆ ହବୁ।
ଶୁଣରେ ମାତୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି, ରଜ କରେ।
ଆରେ ମୁଁ ପୁରା କୃଷ୍ଣ ଲୀଳା ବି କରିଛି, କେତେ କେତେ ରାଧାଙ୍କୁ ଧରି ମୁଁ ଖେଳିଛି, ମାନେ ମୁଁ କେତେ ଖେଳିଛି। ତୁ ସିନା ପଦାରେ ଏରିଆ ଫଟେଇଲୁ, ମୁଁ ହେଲେ ଏଇ ଫଟା ବାଉଁଶକୁ ଧରିକି ମୁରଲି ଭଳିଆ ଭୁକିଲି। ଜାଣିଲୁ, ସେ ତତେ ସବୁ ତୋ ମା ତତେ କଣ ଖାଇକି ଜନ୍ମ ଦେଇଥିଲା କେଜାଣି?
ଚିକେନ।
ଚିକେନ ଜଣା ପଡୁଛି ଶଳା, ଆଜିକାଲିଆ ଇଂଲିଶ ଖାଦ୍ୟ ଖାଇବାକୁ ଯାଇଯାଇଛି ଆଉ। ହେଁ?
ଆମ ଗାଁ ଟୋକ ପରା ଏମିତି କଲ କଲ ହଉଛ ଯେ।
ହଁ, କଲ କଲ ହେବେ, ତୋ ସପୋର୍ଟର ଅଛନ୍ତି ଆଉ।
ଆଉ?
ଆଲୋ, ତୋ ମା ଗଦରି ବୁଢୀ, ତୋ ମା ଗଦରି ବୁଢୀ, ଆଲୋ ଫାଳେ ଗାଲ ତାର ଯାଇଛି ପୋଡି, ରଜ କିଲୋ, ଆଲୋ ରଜ କିଲୋ, ଆଲୋ କଥା କହୁ ବଢି
ପଡ଼ି ରଜ କିଲୋ।
ହଇରେ, ଆଉ? ଆଉ?
ଟିକେ କାଠି।
ହଁ। ଆରେ ରାମ।
ନାହିଁ ବଳିଆ ଲୋକ ସିଏ। ତାଙ୍କ ସାଥିରେ ମତେ କଣ ସମର୍ଥନ କରୁଥିଲ? ହେଁ? ଆଲୋ ବଡ଼ ଲାଜୁକ ରାମ, ତା ମୁହଁରେ ନାହିଁ ଲାଜ ସରମ। ରଜ କିଲୋ, ଆଲୋ ରଜ କିଲୋ, ହେଲେ ଅଛି ମୋର କୂଳ ଧର୍ମ। ରଜ କିଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଏହା କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ବଜ୍ରପାତ ହେଲା, କି ହେଲା ବୋଲି ଭାବିଲେ, କି ହେଲା, କି ହେଲା, କି ହେଲା ଏ ଆଜ ତହିଁରେ ମନେ ବିଚାରି। ରଜକୀର ବାଣୀ ଶୁଣି ରଘୁମଣି ଜ୍ଞାତା ଭାବନ୍ତି।